ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଡିସେମ୍ବର 16 ତାରିଖ ସକାଳେ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ବିଛା ରାଶିରୁ ଧନୁ ରାଶିକୁ ଗମନ କରିବେ। ମଙ୍ଗଳ ପୂର୍ବରୁ ଧନୁ ରାଶିରେ ଉପସ୍ଥିତ ଅଛି। ତେଣୁ ସୂର୍ଯ୍ୟଙ୍କ ଗୋଚର ପରେ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟରେ ମଙ୍ଗଳାଦିତ୍ୟ ଯୋଗ ସୃଷ୍ଟି ହେବ। ଅର୍ଥାତ୍ ଏହି ଦୁଇ ଗ୍ରହ ମଧ୍ୟରେ ଏକ ସଂଯୋଗ ହେବ। ମଙ୍ଗଳ ଏବଂ ସୂର୍ଯ୍ୟ ବନ୍ଧୁ, ତେଣୁ ସେମାନଙ୍କର ସଂଯୋଗ କିଛି ରାଶି ପାଇଁ ଲାଭ ଆଣିପାରେ। ଏହି ରାଶିଗୁଡ଼ିକ ଶିକ୍ଷା, କ୍ୟାରିୟର, ସାମାଜିକ ଏବଂ ପାରିବାରିକ ଜୀବନରେ ସକାରାତ୍ମକ ଫଳାଫଳ ଅନୁଭବ କରିବେ। ଆସନ୍ତୁ ଏହି ରାଶିଗୁଡ଼ିକ ବିଷୟରେ ଜାଣିବା। ମେଷ, ମଙ୍ଗଳ ଆପଣଙ୍କ ରାଶିକୁ ଶାସନ କରେ ଏବଂ ସୂର୍ଯ୍ୟ ଆପଣଙ୍କ ପଞ୍ଚମ ଘରକୁ ଶାସନ କରେ। ଏହି ଦୁଇଟି ଗ୍ରହର ସଂଯୋଗ ଆପଣଙ୍କୁ ଉତ୍କୃଷ୍ଟ ଫଳାଫଳ ଆଣିପାରେ। ଆପଣଙ୍କୁ ହଠାତ୍ ଏକ ଭଲ ଚାକିରି ମିଳିବାର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପ୍ରୟାସ ସଫଳ ହେବ ଏବଂ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାର ସ୍ୱପ୍ନ ସତ ହୋଇପାରେ। ଆପଣ ଆପଣଙ୍କ ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ଉଷ୍ମ ହୋଇଯିବ। ସାମଗ୍ରିକ ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରନ୍ତି। ପରବର୍ତ୍ତୀ ରାଶି ସିଂହ। ସୂର୍ଯ୍ୟ ଆପଣଙ୍କ ରାଶିକୁ ଶାସନ କରନ୍ତି ଏବଂ ଆପଣଙ୍କ ପଞ୍ଚମ ଘରେ ମଙ୍ଗଳ ସହିତ ଏକ ସଂଯୋଗ ସୃଷ୍ଟି କରିବେ। ଏହି ଦୁଇଟି ଉଷ୍ମ ଗ୍ରହ ଆପଣଙ୍କୁ ଉର୍ଜିତ କରିବେ। ଆପଣ ଅନ୍ୟମାନଙ୍କ ନିକଟରେ ଖୋଲାଖୋଲି ଭାବରେ ଆପଣଙ୍କର ମତାମତ ପ୍ରକାଶ କରିପାରିବେ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦାୟିତ୍ୱ ଦିଆଯାଇପାରେ। ଏହି ସମୟରେ ଛାତ୍ରମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇପାରନ୍ତି। ନିଯୁକ୍ତି ଖୋଜୁଥିବା ଲୋକମାନେ ମଧ୍ୟ ଚାକିରି ପାଇବାର ସମ୍ଭାବନା ରହିଛି। ଆପଣ ସାମାଜିକ ଭାବରେ ନୂତନ ଲୋକଙ୍କୁ ଭେଟିପାରନ୍ତି। ଧନୁ, ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସଂଯୋଗ ଆପଣଙ୍କୁ ମାନସିକ ଭାବରେ ବହୁତ ସକ୍ରିୟ କରିବ। ଏହି ଦୁଇଟି ଗ୍ରହ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସକାରାତ୍ମକତା ଏବଂ ସଫଳତା ଆଣିଦେବ। ଅଟକି ରହିଥିବା ଯୋଜନାଗୁଡ଼ିକ ସମାପ୍ତ ହୋଇପାରେ। ଆପଣ ଆପଣଙ୍କ ପିତାମାତାଙ୍କଠାରୁ ସମର୍ଥନ ପାଇବେ। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ସଫଳତା ପାଇପାରନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ ଉଭୟ ଉଷ୍ମ ଗ୍ରହ, ଯାହା ଆପଣଙ୍କୁ ଶକ୍ତି ପ୍ରଦାନ କରିବ। କିନ୍ତୁ ଲଗ୍ନ ଘରେ ଦ୍ୱାରା ଆପଣ କ୍ରୋଧିତ ହୋଇପାରନ୍ତି, ତେଣୁ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏହାପରେ ଆସୁଛି ମୀନ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସଂଯୋଗ ଆପଣଙ୍କ ପାଇଁ ସବୁଠାରୁ ଲାଭଦାୟକ ହୋଇପାରେ। ଏହି ଦୁଇଟି ଗ୍ରହ ଆପଣଙ୍କ ଦଶମ ଘରେ ରହିବେ, ଯେଉଁଠାରେ ଉଭୟ ଗ୍ରହ ଦିଗ୍ଦର୍ଶନ ଶକ୍ତି ପାଆନ୍ତି। ତେଣୁ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସଂଯୋଗ ଯୋଗୁଁ ଆପଣଙ୍କର ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହୋଇପାରେ। ଯେଉଁମାନେ ଦୀର୍ଘ ସମୟ ଧରି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନେ ଏହି ସମୟରେ ସକାରାତ୍ମକ ଫଳାଫଳ ପାଇପାରନ୍ତି। ଆପଣଙ୍କୁ ଆପଣଙ୍କ ଶିକ୍ଷକମାନଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ପିତାଙ୍କ ସହ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।